ନମସ୍କାର, ମୁଁ ପ୍ରସେନଜିତ। ରାଜ୍ୟର ଛୋଟ ବଡ଼ ଖବରକୁ ନେଇକି ଆରମ୍ଭ କରୁଛି ଉତ୍କଳ ଏକ୍ସପ୍ରେସ। ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାରେ ଅସମ୍ଭାଳ ପରିସ୍ଥିତି। ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର 4ଟି ପଞ୍ଚାୟତର 10ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଫଳରେ 2000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ଲକର ୱିକିପାଲି ପଞ୍ଚାୟତରେ ଘାଟିଶୁଳି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ଥିବାବେଳେ ବିଜିଂ ପଞ୍ଚାୟତର ଘାଟଚୁରା, ଆଳୁପଦର, ଘାଟକୁସୁମଦରା, କୁଡ଼ିପଦର, କଣ୍ଟାସରୁଗଡ଼ା ଗାଁ ଭଳି ବହୁତି ଅଞ୍ଚଳରେ ଲୋକେ ହଇରାଣ ହେଉଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଖିଲା ଖାଦ୍ୟ ଲୋକଙ୍କୁ ବାଣ୍ଟିଛନ୍ତି।
ଚାରିପଟେ ବନ୍ୟା ଘେରି ରହିଛି। ବିଡ଼ିଓ, ତହସିଲଦାର, ଆମର ସରପଞ୍ଚ, ଆମର ବଡ଼ବାବୁ ମଧ୍ୟ ଯାଇଥିଲେ ଗାଁକୁ, ଦେଖିକିରି ଆସିଛନ୍ତି। ଆଉ ଗାଁରେ ଏବେ ବାଣ୍ଟିବା ପାଇଁ ଚୁଡ଼ା ଦେଇଛନ୍ତି।
ଆମ କୋଷାଗୁଡ଼ା ବ୍ଲକର 4ଟା ଜିପିର 10ଟା ଗାଁ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛି। ହାରାହାରି 2000 ପରିବାରକୁ ଆମେ ବର୍ତ୍ତମାନ ଡ୍ରାଏ ଫୁଡ଼୍ ପାଇଁ ବ୍ୟବସ୍ଥା କରିଦେଇଛୁ। ଅନ୍ୟ ଜାଗାରେ ଦିଆହେଲାଣି, ବର୍ତ୍ତମାନ ଚାଲିଛି, ସେ କାମ ଚାଲିଛି, ଅଳ୍ପ ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ। ଯଦି ଆବଶ୍ୟକ ପଡ଼େ ଆମେ ତାଙ୍କୁ ଫ୍ଲଡ୍ ସେଲ୍ଟରକୁ ନେଇକି ରଖିବୁ ତାଙ୍କୁ ଥଇଥାନ କରି, ଯଦି ବେଶୀ ବର୍ଷା ହୁଏ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ ଏମ୍ସିଏଚ୍ ଗୃହ ଏବଂ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବିରିଡି ବ୍ଲକ ଶଙ୍ଖାରୀ ସାହିଠାରେ ନିର୍ମିତ high voltage bridge video conferencing ମାଧ୍ୟମରେ ଉଦ୍ଘାଟିତ କରିଛନ୍ତି ନବୀନ। ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉପସ୍ଥିତ ଥିଲେ। ରାଉରକେଲାରେ ସଟ୍ଡାଉନ୍ କୋହଳ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆସନ୍ତା 23 ତାରିଖରେ ରବିବାର ଦିନ ରାଉରକେଲା ମହାନଗର ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍କୁ କୋହଳ କରାଯାଇଛି। ରବିବାର ଗୋଟିଏ ଦିନ କୋହଳ କରାଯାଇଛି ଏହି ସଟ୍ଡାଉନ୍। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଅଧିକ ଲୋକ ଏକାଠି ନ ହୋଇ ଘରେ ରହି ଏହି ଗଣପର୍ବ ପାଳିବାକୁ ମୁଖ୍ୟ ଶାସନ ସଚିବ ଆହ୍ୱାନ କରିଛନ୍ତି। ଲାଲଚାନ୍ଦ ଫାଉଣ୍ଡେସନ ପକ୍ଷରୁ ଯବାନଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ କ୍ୟାମ୍ପରେ 14 ଜଣ ଯବାନଙ୍କୁ ସମ୍ମାନିତ କରିଛନ୍ତି ଲାଲଚାନ୍ଦ ଗ୍ରୁପ୍। କରୋନାରୁ ମୁକ୍ତ ହେବା ପରେ ପ୍ଲାଜମା ଦାନ କରିଥିବାରୁ ଯବାନମାନଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲାଲଚାନ୍ଦ ଗ୍ରୁପର ଅଧ୍ୟକ୍ଷ ସଞ୍ଜୟ ହଂସ ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। କରୋନା କାଳରେ ଲାଲଚାନ୍ଦ ଗ୍ରୁପ୍ ପକ୍ଷରୁ ଲାଲଚାନ୍ଦ ଫାଉଣ୍ଡେସନ ଆରମ୍ଭ କରାଯାଇଥିଲା। କରୋନାରୁ ମୁକ୍ତ ହୋଇଥିବା ଲୋକେ ପ୍ଲାଜମା କିଭଳି ଦାନ କରିବେ ସେ ଉପରେ ଗୁରୁତ୍ୱ ଏ ଅବସରରେ ଦିଆଯାଇଛି।
लालचंद फाउंडेशन ने कटक में नेशनल डिजास्टर रिस्पांस फोर्स के 14 प्लाज्मा डोनर्स को फेलिसिटेट किया for the very humane act. NDRF के सभी मेंबर्स ने हमेशा नेचुरल कैलामिटीज़ में अहम भूमिका अदा की है शहर को दोबारा अपने पैरों में लाने के लिए, और अब अपना प्लाज्मा डोनेट करके उन्होंने वाकई में साबित कर दिया है कि वो सही मायने में हमारे स्टेट के असली हीरोज़ हैं।
ରୁଚି ପ୍ରତିଭା ଫାଉଣ୍ଡେସନ ପକ୍ଷରୁ ରୁଚି ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଭର୍ଚୁଆଲ ସ୍କ୍ରିନିଂ ମାଧ୍ୟମରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ଚଳିତ ବର୍ଷର ସମ୍ମାନଜନକ ଦେଶ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଛି। ଏହାସହ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ପ୍ରଫେସର ମନୋରଞ୍ଜନ ନାୟକଙ୍କୁ ରୁଚି ଦେଶ ଗୌରବ ସମ୍ମାନ ପ୍ରଦାନ କରାଯାଇଛି। ସେଭଳି କରୋନା ସମୟରେ ଅସହାୟକଙ୍କୁ ସହାୟତା କରିଥିବା ନେଇ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ରୁଚି ଦେଶ ସେବା ସମ୍ମାନ, ଓଡ଼ିଶାର ଆଇଏଏସ୍ ଟପର ସଞ୍ଜିତା ମହାପାତ୍ରଙ୍କୁ ରୁଚି ବିଦ୍ୟାସାଗର ସମ୍ମାନ ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ରୁଚି ବାରବାଟୀ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି। ଏହାଛଡ଼ା ଯୁକ୍ତ 2 ବିଜ୍ଞାନ ଟପର ସୁଦୀପ ସୁଦର୍ଶନା, କ୍ଷମା କରିବେ, ସୁଦୀପ ସୁଦର୍ଶନା ରଣା ଏବଂ ମ୍ୟାଟ୍ରିକ୍ ଟପର ଜିତେନ ମହାଲିକଙ୍କୁ ରୁଚି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ, ପୂର୍ବତନ ଆୟକର ମହାନିର୍ଦ୍ଦେଶକ ବିଦୁଭୂଷଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସ୍ୱଚ୍ଛତାକୁ ନେଇ ସାରା ଭାରତବର୍ଷରେ ରେଶମ ସହର ବ୍ରହ୍ମପୁର ମଧ୍ୟମ ସହର ଭିତ୍ତିରେ 1 ନମ୍ବର ପୁରସ୍କାର ପାଇଛି। 3 ଲକ୍ଷରୁ 10 ଲକ୍ଷ ଜନବସତି ଥିବା ସହରମାନଙ୍କ ମଧ୍ୟରୁ ବହୁ ସହରକୁ ପଛରେ ପକାଇ ଦେଇଛି ବ୍ରହ୍ମପୁର ମହାନଗର ନିଗମ। ଗତ କିଛି ଦିନ ଧରି ସହରର ସଫେଇ ଉପରେ ମହାନଗର ନିଗମ ଅଧିକ ଗୁରୁତ୍ୱ ଦେଇଥିବା ବେଳେ ଏହି ପୁରସ୍କାର ସହରବାସୀଙ୍କ ପାଇଁ ଖୁସି ଆଣିଦେଇଛି। ସେବେଳେ ନିଗମର କମିଶନର ଏହାର ଶ୍ରେୟ ସଫେଇ କର୍ମଚାରୀ ଓ ଜନସାଧାରଣଙ୍କୁ ଦେଇଛନ୍ତି, କାରଣ ଗତ କିଛି ଦିନ ଧରି ସହରବାସୀ ମଧ୍ୟ ବେଶ୍ ସଚେତନ ହୋଇଛନ୍ତି। ଅନ୍ୟପଟେ ବାହ୍ୟ ମଳତ୍ୟାଗ ସହ ଘର ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ ଏବଂ ନିୟମ ଖିଲାପ କଲେ ଜୋରିମାନା ଆଦାୟ ଯୋଗୁଁ ଏହା ସମ୍ଭବ ହୋଇପାରିଥିବା କମିଶନର କହିଛନ୍ତି।
ସବୁ ପ୍ରଥମରେ ମୁଁ ଆମ ସବୁ ବ୍ରହ୍ମପୁରବାସୀକୁ, ସ୍ପେସିଫିକଲି ଆମର ସଫାଇ କର୍ମଚାରୀ और ଏସ୍ଏଚ୍ଜିକୁ ମୁଁ ମୋର ଧନ୍ୟବାଦ ଜଣାଉଛି କି ତାଙ୍କର ଯେଉଁ ସହଯୋଗ ଅଛି ସେହି ନେଇକି ଏହି ପସିବଲ୍ ହେଲା। ଆମର କଣ୍ଟିନ୍ୟୁସଲି ଏଫର୍ଟ ଚାଲୁଛି। 2018ରେ ଆମର 300 ପ୍ଲସ୍ ରାଙ୍କ ଥିଲା, 2019ରେ 200 ପ୍ଲସ୍ ଥିଲା, ଏବେ ଆମେ ଟପ୍ 100ରେ ଆସିଲୁ।
ଆମେ ସ୍ପେସିଫିକ୍ ଏରିଆ ଉପରେ ଫୋକସ୍ କଲୁ, ଯେମିତି ସେଗ୍ରିଗେସନ୍ ଅଫ୍ ୱେଷ୍ଟ ହେଉଛି, ଗାଡ଼ି ବୁଲି ବୁଲିକି କଚରା ଓଲିଆ ଯେଉଁ ପିକ୍ କରୁଛନ୍ତି। କମ୍ୟୁନିଟି ଟଏଲେଟ୍ ଯେଉଁ ଅଛି, ସେ SHG ଥ୍ରୁରେ ଏବେ ମେଣ୍ଟେନାନ୍ସ ହେଉଛି। ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେତେ ବଡ଼ ଯେଉଁ ୟୁନିଟ୍ ଅଛି, ସେ ବି ଆମର SHG କରୁଛନ୍ତି। କଣ୍ଟିନ୍ୟୁଅସଲି ଆୱେରନେସ୍ ଚାଲୁଛି, ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ଅଛି।
କୂଅ ଭିତରୁ ମିଳିଲା 3 ଜଣଙ୍କ ମୃତଦେହ। କୋରାପୁଟ କୋଟପାଡ଼ 8 ନମ୍ବର ୱାର୍ଡର ଏକ କୂଅ ଭିତରୁ ମିଳିଛି ମା ଓ ତାଙ୍କର 2 ବର୍ଷର ଝିଅ ଓ 3 ବର୍ଷର ପୁଅର ମୃତଦେହ। ସ୍ଥାନୀୟ ଲୋକେ ମୃତଦେହକୁ ଦେଖିବା ପରେ ବାହାର କରିଛନ୍ତି। ତେବେ ଏମାନେ କୂଅ ଭିତରେ କେମିତି ପଡ଼ିଲେ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କାରଣରୁ ଝଗଡ଼ା ହୋଇଥିଲା। ଏହାକୁ ନେଇ ମହିଳା ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ହେଲେ ମୃତ୍ୟୁର ସଠିକ୍ କାରଣ ଏବେ ଯାଏଁ ଜଣାପଡ଼ିନି।
ଆଗରୁ ଏମିତି ବହୁବାର ହୁଏ ସାର୍। ତାଙ୍କର ସ୍ୱାମୀ ସ୍ତ୍ରୀ ମଦୁଆଟା, ତା ସ୍ୱାମୀ ମଦୁଆଟା, ବାରମ୍ବାର ମଦ ଖାଇକି ଆସିକି ସାର୍ ମାରାପିଟା କରେ। ସେ ସାର୍ ଏମିତି ପଳେଇଯାଏ ସାର୍ ଘରୁ ବାହାରିକିରି। 2-3 ଥର ଏମିତି ହେଇଛି ସାର୍। ତାହେଲେ ସେଇ ବୁଧବାର ଦିନ ରାତି ଘରେ ମାରପିଟ କଲା ତା ସ୍ୱାମୀ। ସ୍ୱାମୀ ମାରପିଟ କଲା ପରେ ସାର୍ ଆସିଲା ଆମ ଘରକୁ। ଆମ ଘରକୁ ଆସିଲା ସାର୍, ପିଲାମାନେ ତା ସ୍ୱେଟର ଫୁଟର ପିନ୍ଧିଲା, ପୁଣି ଘରୁ ବାହାରିକି ପଳେଇଲା। ମୁଁ ଥିଲି, କହିଲି କୁଆଡ଼େ ଯାଉଛୁ? କହିଲା ମୁଁ କୁଆଡ଼େ ନାହିଁ, ମୁଁ ଏଠି ଆସୁଛି ବୋଲିକି ପଳେଇଲା ସାର୍। ତାପରେ ଆଉ ମୁଁ ଆଇଲି, ହଁ କାହା ଘରକୁ ପଳେଇଥିବ ଆଉ ଲୋକ ଘରକୁ ଆଉ।
ମାନେ ବୁଧବାର ଘଟଣା ଘଟିଲା?
ହଁ ସାର୍।
ତାଙ୍କର ଭଉଣୀ ଶାନ୍ତି ମାଝୀ, ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ଯେ ତାଙ୍କର ଭଉଣୀ 5 ବର୍ଷ ତଳେ କେଶବ ଭତ୍ରାକୁ ବାହା ହେଇଥିଲେ ଏବଂ ସେ ତାଙ୍କର ଗୋଟିଏ 4 ବର୍ଷର ଝିଅ ଅଛି ଏବଂ ଗୋଟିଏ ପୁଅ 1.5 ବର୍ଷର। ସେ ତାଙ୍କୁ ବାରମ୍ବାର ସେ ମଦ ପିଇକି ନିର୍ଯାତନା ଦେଇ ଆସୁଥିଲେ। ଆଉ ସେ ବି ଏମାନେ ବି ତାଙ୍କୁ ଏ ଯେଉଁ ରିପୋର୍ଟକାରୀ ସେମାନେ ବି ବହୁତ ବୁଝେଇଥିଲେ, କିନ୍ତୁ ବୁଧବାର ଦିନ ତାଙ୍କର ଘରେ ଝଗଡ଼ା ଗଣ୍ଡଗୋଳ କରିକରି ସେ ତାକୁ ନିର୍ଯାତନା ଦେଉଥିଲା। ସେଥିପାଇଁ ସେ ଘରୁ ଫେରାର ଥିଲା ଏବଂ ତାର ନିର୍ଯାତନା ସହି ନ ପାରିକରି ସେ ଆତ୍ମହତ୍ୟା କରିଅଛି ବୋଲି ସେ ତାଙ୍କୁ ଅଭିଯୋଗ କରିଛନ୍ତି। ସ୍ୱାମୀକୁ ଆମେ ଡିଟେନ୍ କରିଛୁ, କେଶବ ଭତ୍ରାକୁ।